ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ କେବଳ ବ୍ୟକ୍ତି ବିଶେଷ ନଥିଲେ, ସେ ଅନୁଷ୍ଠାନ ଥିଲେ ଏବଂ ବିଶ୍ୱାସର କେନ୍ଦ୍ରବିନ୍ଦୁ ଥିଲେ, ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ଯେତେବେଳେ ପରାଧୀନ ଭାରତବର୍ଷରେ ଆମ ପାଖରେ କ୍ଷମତା ଶାସନ ନଥିଲା, ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଗୋପବନ୍ଧୁ ଦାସ ଥିଲେ। ବନ୍ୟା ଆସୁ, ବାତ୍ୟା ଆସୁ, ମରୁଡ଼ି ଆସୁ, ଦୁର୍ବିପାକ ଆସୁ, ସବୁଥିରେ କେହି ନାହିଁ ତ ଗୋପବନ୍ଧୁ ଦାସ ଅଛନ୍ତି ବୋଲି ଲୋକ ଅନୁଭବ କରୁଥିଲେ। ଇଂରେଜ ଶାସନ ଅଛି ବୋଲି ଲୋକ ଭାବୁନଥିଲେ, ଲୋକ ଭାବୁଥିଲେ ଗୋପବନ୍ଧୁ ଦାସ ଅଛନ୍ତି। ତେଣୁ ଗୋପବନ୍ଧୁ ଦାସ ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ଗୋଟେ ଅନୁଷ୍ଠାନ, ମୁଁ ଯେଉଁ କହିଲି ସେ ଗୋଟେ ଅନୁଷ୍ଠାନ ଏବଂ ସିଏ ସାରା ଓଡ଼ିଶା ନୁହେଁ, ଯେଉଁ ଓଡ଼ିଶା ଯେଉଁଠି ଓଡ଼ିଆ ଲୋକ ରହୁଥିଲେ ସବୁ ଜାଗାକୁ ସେ ଯିବାର ନଜିର ଅଛି। ଆମେ ବୁଲିବା କାରଣ ଆମର ନିଜର ଜ୍ଞାନ ହେଉଛି ସବୁଆଡ଼େ ସ୍କୁଲ ନିର୍ମାଣ କରିବା, ଶିକ୍ଷା ବିଦ୍ୟାଳୟ ନିର୍ମାଣ କରିବା, ଲୋକଙ୍କ ସମସ୍ୟା ଜଡ଼ିତ ହେବା। ଏବଂ ଆଜି ତାଙ୍କ ଏଇ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ସ୍ମରଣ କରୁଛୁ ଏବଂ ନିଶ୍ଚିତ ଭାବରେ ଶହ ଶହ ବର୍ଷ ଧରି ଗୋପବନ୍ଧୁ ସମସ୍ତଙ୍କ ହୃଦୟରେ ସମ୍ରାଟ ହେଇକି ରହିବେ, ହୃଦୟର ରହିବେ, ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇକି ରହିବେ। ବିଶ୍ୱସନୀୟତାର ଚରମ ନିଦର୍ଶନ ଆଦର୍ଶ ହେଉଛନ୍ତି ଗୋପବନ୍ଧୁ ଦାସ। ଅଲଗା ବିଷୟ ଗୋପବନ୍ଧୁ ବିଷୟ ଆଜି କାହିଁକି ପାର୍ଥିବ 13 ତାରିଖରୁ ପ୍ରାର୍ଥୀପତ୍ର ଆରମ୍ଭ ହେବ, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲା ପରେ ଆମ ପ୍ରାର୍ଥୀପତ୍ର ଦାଖଲର ଦିନ ଧାର୍ଯ୍ୟ ହେବ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅବସରରେ ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଗୋପବନ୍ଧୁ ଛକଠାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଦଳ ମତ ନିର୍ବିଶେଷରେ ଏଠି ସମସ୍ତ ନାଗରିକମାନେ, ସମସ୍ତ ଭୁବନେଶ୍ୱର ଭାଇ ଭଉଣୀମାନେ ଆସି ଏକ ଶ୍ରେଷ୍ଠ ନେତୃତ୍ୱ, ଯାହାଙ୍କ ପାଇଁ ଓଡ଼ିଶା ସ୍ୱାଧୀନତାର କଥା କୁହନ୍ତୁ, ଭାରତବର୍ଷର ସ୍ୱାଧୀନତାର ଅନ୍ୟତମ ଜଣେ ବିନ୍ଧାଣୀ, ଓଡ଼ିଶାର ଏକ ଶ୍ରେଷ୍ଠ ନେତୃତ୍ୱ, ସିଧାସଳଖ ଭାବେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସାଙ୍ଗେ ନିଜକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଜଣେ ନେତୃତ୍ୱ, ସେଭଳି ନେତୃତ୍ୱଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ଆଗାମୀ ପିଢ଼ି ପାଇଁ ଯେଉଁମାନେ ଏ ଦେଶର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ, ସେମାନଙ୍କ ପାଇଁ ନୂଆ ପ୍ରେରଣା ଗୋପବନ୍ଧୁଙ୍କର ଅତୀତ ଆତ୍ମଜୀବନୀ କିଭଳି ଭାବେ ସେମାନେ ସେ କଥାକୁ ପଢ଼ିବେ, ସେ କଥାକୁ ଶିଖିବେ, ଏଭଳି ଜଣେ ଶ୍ରେଷ୍ଠ ନେତୃତ୍ୱଙ୍କ କଥା ପରବର୍ତ୍ତୀ ପିଢ଼ି ମନେ ରଖିବ, ସେ କଥାକୁ ମଧ୍ୟ ଆଜି ଆଲୋଚନା ପର୍ଯ୍ୟାଲୋଚନା ହେବାର ସମୟ ଆସିଛି। ଏବଂ ସାରା ରାଜ୍ୟରେ ଆଜି ଗୋପବନ୍ଧୁଙ୍କର ଜୟନ୍ତୀରେ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ମନେ ପକାଉଛୁ। ଆମ ପରବର୍ତ୍ତୀ ପିଢ଼ି ତାଙ୍କରି କଥାରେ ଅନୁପ୍ରାଣିତ ହେଉ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଭୁବନେଶ୍ୱର ସ୍ଥିତ ଗୋପବନ୍ଧୁ ଛକ ନିକଟରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆଉ ନିଶ୍ଚିତ ରୂପେ ସେଇ କଥାକୁ ମନେ ପକାଇ ଦେଉଛି ଗୋପବନ୍ଧୁ ଦାସଙ୍କର ଯେଉଁ ସମାଜ ସେବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁଭଳି ଭାବରେ ଗରିବ ଲୋକଙ୍କର ସହାୟକ ହୁଅନ୍ତି ସେ କଥା ମନେ ପକାଇ ଦେଉଛି। ଯୁବ ବନ୍ଧୁମାନଙ୍କର ଯେଉଁ ସମାଜସେବା କାର୍ଯ୍ୟକୁ ଆହୁରି ତ୍ୱରିତ କରିବା ପାଇଁ କି ଗୋଟେ ପ୍ରେରଣା ଯୋଗାଉଛି ତାଙ୍କର ଏଇ ଜନ୍ମ ତିଥିରେ ଆମେ ଯେତେବେଳେ ତାଙ୍କ ନିକଟରେ ପୁଷ୍ପାଞ୍ଜଳି ବା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଯେଉଁ ସମାଜସେବାର ଯେଉଁ ତରିକା ଥିଲା, ସେତେବେଳେ ବ୍ରିଟିଶ ଶାସନ ଥିଲେ ମଧ୍ୟ ଲୋକମାନେ ଅନୁଭବ କରୁଥିଲେ ଯେ ଆମ ପାଖରେ ଗୋପବନ୍ଧୁ ଦାସ ଅଛନ୍ତି, ଆମର କୌଣସି ଅସୁବିଧା ନାହିଁ, ସବୁ ଦୁଃଖ ସୁଖର ସାଥୀ ହେଇଥିଲେ। ସେ ଗୋପବନ୍ଧୁ ଦାସ ବ୍ୟକ୍ତି ବିଶେଷ ନଥିଲେ, ଗୋଟେ ଅନୁଷ୍ଠାନ ଥିଲେ। ତେଣୁ ସେ ଅନୁଷ୍ଠାନ ପ୍ରତି ଶ୍ରଦ୍ଧାର କେନ୍ଦ୍ର ଆଜି ଓଡ଼ିଶା ସାରା ଆମେ ଜାଣିଛେ। ସେ ସମାଜ ସେବକ ଥିଲେ ଏବଂ ସମାଜ ସୁଧାରକ ମଧ୍ୟ ଥିଲେ। ଏବଂ ତାଙ୍କ ପ୍ରତି ଯେତେ ଆମେ ଅନୁଧ୍ୟାନ କରିବା ସେତେ ନୂଆ କଥା ଜାଣିବାକୁ ପଡ଼ିବ ଏବଂ ଆମକୁ ପ୍ରେରଣା ଦେବ ନିଶ୍ଚିତ ରୂପେ। ତେଣୁ ପ୍ରେରଣାଦାୟୀ ସମାଜସେବକ ଏବଂ ବଡ଼ ସମାଜର ବଡ଼ ଅନୁଷ୍ଠାନ, ତାଙ୍କ ପ୍ରତି ଆଜି ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇକି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆସିଥିଲେ ମନମୋହନ ସାମଲ, ତାଙ୍କ ସହିତ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏଇଟା ଆମର ଭାଗ୍ୟ।
ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଯିଏ ଥିଲେ ସେବା, ତ୍ୟାଗ, ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କର 131ତମ ଜୟନ୍ତୀରେ ଆଜି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ତା ସାଙ୍ଗରେ ବିଜୁ ଜନତା ଦଳ ମଧ୍ୟ ଆମେ ପ୍ରଣାମ ଜଣାଉଛୁ ଏବଂ ଏଇଠି ଛକରେ ଯେଉଁ ପ୍ରତିମୂର୍ତ୍ତି ଅଛି ତାଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରି ଆମ ସମ୍ମାନ ଜଣାଉଛୁ।
ଯେପରି ଆପଣ ପଦଯାତ୍ରା ହେଉଛି, କଂଗ୍ରେସ ମଧ୍ୟ କରୁଛି, ବିଜେପି ମଧ୍ୟ କରୁଛି, ଏପଟେ କିପରି ଆଜି ଗୋଟେ ଆପଣଙ୍କ ଗାନ୍ଧୀ ଜୟନ୍ତୀ ଯେଉଁ 2ରେ ଥିଲା, ଆପଣ 9 କଲେ, 9ରେ ସମସ୍ତେ ଆଜି କରିବାକୁ ଚାହୁଁଛନ୍ତି କାହିଁକି?
ହଁ, ନା ମୁଁ ଜାଣିନାହିଁ କି କିଏ କ'ଣ କରୁଛି, କିନ୍ତୁ ଆମେ ଧାରାବାହିକ ଭାବରେ ବିଜୁ ପଟ୍ଟନାୟକ ଥିଲାବେଳୁ ପ୍ରବାଦ ପୁରୁଷ, ଜନତା ଦଳ ଥିଲାବେଳୁ ଆମେ କରିଆସିଛୁ। ତାପରେ ବି ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ନବୀନଙ୍କ ନେତୃତ୍ୱରେ, ସେ ମଧ୍ୟ ତାକୁ ଅନୁମୋଦନ ଦେଇକି ପ୍ରତିବର୍ଷ କରିଆସୁଛୁ। ଅକ୍ଟୋବର 2ରୁ ଆରମ୍ଭ, କେବଳ 2 ବର୍ଷ ବିଚ୍ୟୁତ ହେଇଥିଲା, କାହିଁକିନା ସେଦିନ ପର୍ବ, ଏବେ ବି ଏ ବର୍ଷ ସେମିତି ଦଶହରା ହେଲା, ତେଣୁ ଆମେ ସେଦିନ ସଂକଳ୍ପ ନେଇଥିଲୁ ଏବଂ ଆଜିଠୁ ପୁଣି ଚାଲିବ ଏବଂ ବିଭିନ୍ନ ସ୍ଥାନରେ ରାଜ୍ୟବ୍ୟାପୀ ହେଉଛି। ଭୁବନେଶ୍ୱରରେ ଏବେ ଏକାମ୍ରରେ ପୁଣି ହେବ, ଆମେ ଯାଇ ପହଞ୍ଚିବୁ। ସତ୍ୟବାଦୀରେ ଗୋଟେ ପଣ୍ଡିତ ଗୋପବନ୍ଧୁଙ୍କର ତାଙ୍କର ଯେଉଁ ଜନ୍ମସ୍ଥାନ ସୁଆଣ୍ଡୋ, ସେଠି ହେଉଛି। ତେଣୁ ସାରା ଓଡ଼ିଶାରେ, ନୂଆପଡ଼ାରେ ବି ଆଜି ହେଉଛି। ତେଣୁ ବିଭିନ୍ନ ପ୍ରାନ୍ତରେ, ମାଲକାନଗିରିର ମୋଟୁରେ ହେଉଛି। ଓଡ଼ିଶାର ପ୍ରାୟ ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ସ୍ଥାନରେ ଆଜି ହେଉଛି, ପାଳନ ହେଉଛି।